ତେବେ ବଡ଼ ସୂଚନା ସାମ୍ନାକୁ ଆସୁଛି। ଛାତ୍ରଛାତ୍ରୀମାନଙ୍କର ଭିତରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଅଭିଭାବକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେ ଦ୍ୱନ୍ଦ୍ୱ ଆଜି ସ୍ପଷ୍ଟ ହୋଇସାରିଛି ଏବଂ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଏଥରକ ବାତିଲ କରାଯାଉଛି। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ କରାଯାଇଛି, କିନ୍ତୁ ଯେଉଁ ସିବିଏସ୍ଇ ପକ୍ଷରୁ ଗାଇଡଲାଇନ ଜାରି କରାଯିବ ତାପରେ ସମସ୍ତଙ୍କ ନଜର ହେଉଛି, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର। କାରଣ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କେମିତି କରାଯିବ? ଏହା ଏକ ଇମ୍ପୋର୍ଟାଣ୍ଟ ଏକ୍ଜାମ। ଯଦି ଏହି ଏକ୍ଜାମଟି ବାତିଲ କରାଯାଉଛି, ତାହେଲେ କେମିତି ଛାତ୍ରଛାତ୍ରୀ ମାର୍କ ପାଇବେ? ଏ ବାବଦରେ କ'ଣ ସୂଚନା ରଖୁଛନ୍ତି ଦେବାଶିଷ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ନିଷ୍ପତ୍ତି ବା କୌଣସି ଇଙ୍ଗିତ ମଧ୍ୟ ଆସିନି ପିଲାମାନଙ୍କୁ କିଭଳି ଭାବରେ ପାସ୍ କରାଯିବ କିମ୍ବା ସେମାନଙ୍କୁ କିଭଳି ଭାବେ ଉତ୍ତୀର୍ଣ୍ଣ କରାଯିବ ପରବର୍ତ୍ତୀ କ୍ଲାସକୁ। ତେବେ ନିଶ୍ଚିତ ରୂପେ ଯାହା ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଯାହା ବି ଆସିଛି କି ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଯାହା ପ୍ରଧାନମନ୍ତ୍ରୀଙ୍କ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯଦି ଆମେ କହିବା, ଯୋଉଭଳି ଭାବେ କରୋନା ସଂକ୍ରମଣ ବଢିବାରେ ଲାଗିଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ରୋକ ଲାଗିଛି, ସମଗ୍ର ଦେଶରେ ମଧ୍ୟ ରୋକ ଲାଗିଛି, କିନ୍ତୁ ସଂକ୍ରମଣ ବର୍ତ୍ତମାନ ମଧ୍ୟ ସ୍ଥିର ରହିଛି। ତେଣୁ ନିଶ୍ଚିତ ରୂପେ ଛାତ୍ରଛାତ୍ରୀ ମାନଙ୍କର କୌଣସି ପ୍ରକାର ଅସୁବିଧା ଯଦି ନ ହବ, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ସମ୍ପୂର୍ଣ୍ଣ ରୂପେ ଗାଇଡଲାଇନ ସିବିଏସ୍ଇ ପକ୍ଷରୁ ପ୍ରକାଶ ପାଇବ। ତା ଭିତରେ ଯାହା ମୁଖ୍ୟ ପ୍ରଧାନମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି, ଯୋଉ ଛାତ୍ରଛାତ୍ରୀ ମାନେ ସେମାନଙ୍କର ଇଚ୍ଛା ଶକ୍ତି ଥିଲା କି ଜାଣିବାକୁ ଚାହୁଁଥିଲେ, ସେମାନଙ୍କର ଅଭିଭାବକ ମାନେ ଜାଣିବାକୁ ଚାହୁଁଥିଲେ କି ପରୀକ୍ଷା ହେବ କିମ୍ବା ନାହିଁ, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି ବୋଲି ଯାହା ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ସୂଚନା ରହିଛି। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି, କୌଣସି ଛାତ୍ରଛାତ୍ରୀ ମାନଙ୍କୁ ଫୋର୍ସ କରାଯାଇ ପାରିବନି ବା ସେମାନଙ୍କୁ ପରୀକ୍ଷା ଦେବା ପାଇଁ ଫୋର୍ସ କରାଯାଇ ପାରିବନି ବା ବଳପୂର୍ବକ ପରୀକ୍ଷା ଯେମିତି ନଦେବେ ସେଥିପାଇଁ ସେମାନଙ୍କୁ ଫୋର୍ସ କରାଯାଇ ପାରିବ ନାହିଁ ବୋଲି ଯାହା ପ୍ରଧାନମନ୍ତ୍ରୀଙ୍କ ଅଫିସ ତରଫରୁ କୁହାଯାଇଛି। ଏବଂ ଏନେଇ ମଧ୍ୟ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଫିସ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର ମାନେ ବସିଥିଲେ ଏବଂ ସେଥିରେ ଯେତେବେଳେ ଆଲୋଚନା ହୋଇଥିଲା, ଆଲୋଚନାରେ ନିଶ୍ଚିତ ରୂପେ ଗୋଟେ ପ୍ରକାର ନିଷ୍କର୍ଷ ବାହାରିଛି କି ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରାଯିବ ନାହିଁ। ଆପଣ ଜାଣିଥିବେ ନିଶ୍ଚିତ ଭାବେ 20ରୁ 25, 20 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସମଗ୍ର ଦେଶରୁ ପରୀକ୍ଷା ଦିଅନ୍ତି। ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ପ୍ରାୟ 40,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦିଅନ୍ତି। ତେବେ ନିଶ୍ଚିତ ରୂପେ ଏଇ ଯୋଉ ପରୀକ୍ଷାକୁ ବନ୍ଦ କରାଯାଇଛି, ନିଶ୍ଚିତ ରୂପେ ଯୋଉ ଛାତ୍ରଛାତ୍ରୀ ମାନଙ୍କର ଦ୍ୱନ୍ଦ୍ୱ ରହିଥିଲା ସେ ଦ୍ୱନ୍ଦ୍ୱ ଦୂର ହୋଇଛି ସତ, କିନ୍ତୁ ଆହୁରି ଗୋଟେ ଦ୍ୱନ୍ଦ୍ୱ ରହିଯାଇଛି, ସେମାନେ କିଭଳି ଭାବେ ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହେବେ ଏବଂ ଦ୍ୱାଦଶ ଶ୍ରେଣୀ ଯେହେତୁ ଗୋଟେ ମାଇଲ ଖୁଣ୍ଟ ରହିଛି ଜୀବନର, ଛାତ୍ରଛାତ୍ରୀଙ୍କ ଜୀବନର, ସେ କିଭଳି ଭାବେ ତାକୁ ପାର କରିବେ। ଅନ୍ୟପଟେ ଯଦି କଥା ରଖିବା କି ଯୋଉଭଳି ଭାବରେ ପୂର୍ବରୁ ମତ ନିଆଯାଇଥିଲା କି ସମସ୍ତ ରାଜ୍ୟ ଗୁଡ଼ିକର ଶିକ୍ଷାମନ୍ତ୍ରୀଙ୍କ କଥା କୁହନ୍ତୁ, ଶିକ୍ଷା ସଚିବଙ୍କ ସହିତ ଯୋଉ ବୈଠକ ବସିଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର, ଯୋଉଥିରେ ମତ ଦେଇଥିଲେ କି କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କରାଯିବ ଏବଂ ଛୋଟ ପରୀକ୍ଷା ବା କମ ସମୟ ମଧ୍ୟରେ ଏବଂ ଅବଜେକ୍ଟିଭ କ୍ରାଇଟେରିଆ ରଖିକି ପରୀକ୍ଷା କରାଯିବ ଏବଂ ସେଥିରେ ମଧ୍ୟ ସେମାନଙ୍କୁ ମାର୍କିଂ କରାଯାଇ ସେମାନଙ୍କର କମ ସମୟ ମଧ୍ୟରେ ସେମାନଙ୍କୁ ଉତ୍ତୀର୍ଣ୍ଣ କରାଯିବ, ଏ ନେଇ ମଧ୍ୟ କୁହାଯାଇଥିଲା। ଯାହା ବି କୁହାଯିବ କି ଏଭଳି ଭାବେ କିଛି ହୋଇପାରେ ପରବର୍ତ୍ତୀ ସମୟରେ କିମ୍ବା କଣ ହେଇପାରିବ, ତା ନେଇ ମଧ୍ୟ ସିବିଏସ୍ଇ ପକ୍ଷରୁ ପରବର୍ତ୍ତୀ ଗାଇଡଲାଇନ ଆସିଲା ପରେ ହିଁ ଜଣାପଡିବ। ଅନ୍ୟପଟେ ସବୁଠାରୁ ବଡ କଥା ରହିବ କି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସିବିଏସ୍ଇ ଯେତେବେଳେ ରଦ୍ଦ ହୋଇଛି, ପରବର୍ତ୍ତୀ ସମୟରେ ଓଡ଼ିଶାରେ ଯୋଉ ସିଏଚଏସସି ପରୀକ୍ଷା ହେବ ବା ଯୁକ୍ତ ଦୁଇ ପରୀକ୍ଷା ହେବ, ସେ ନେଇ ମଧ୍ୟ କଣ ନିଷ୍ପତ୍ତି ହେବ ତା ମଧ୍ୟ ଗୋଟେ ପ୍ରକାର ଚିନ୍ତାଜନକ ପରିସ୍ଥିତି ରହିଛି। କାରଣ ଯାହା ବି ଶିକ୍ଷାମନ୍ତ୍ରୀ ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯାହା ସୂଚନା ଦେଇଥିଲେ, ସିବିଏସ୍ଇ ର ଯାହା ଗାଇଡଲାଇନ ଆସିବ ତାକୁ ତଦାରଖ କରାଯିବ ଏବଂ ତାକୁ ତଦାରଖ କରାଯାଇ ପରବର୍ତ୍ତୀ ସମୟରେ ସିଏଚଏସସି ର ପରୀକ୍ଷା ହେବ କିମ୍ବା ନ ହେବ ଏବଂ କୋଉ ରୂପରେ ହବ, କୋଉ ରୂପରେଖ ରହିବ, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯିବ ବୋଲି ସେ ଗଣମାଧ୍ୟମକୁ କହିଥିଲେ। ତେବେ ନିଶ୍ଚିତ ରୂପେ ଯେତେବେଳେ ସିବିଏସ୍ଇ ପକ୍ଷରୁ ଆଜି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି କି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ରଦ୍ଦ କରାଗଲା, ପରବର୍ତ୍ତୀ ସମୟରେ ସିଏଚଏସସି ପରୀକ୍ଷା ହେବ କିମ୍ବା ନ ହେବ ଏବଂ ଯଦି କରାଯିବ କେଉଁଭଳି ଭାବେ କରାଯିବ, କାହିଁକିନା ଆପଣ ଜାଣିଥିବେ କି ଯୋଉଭଳି ଭାବେ ସମଗ୍ର ରାଜ୍ୟରେ ସିଏଚଏସସି ପରୀକ୍ଷା, ସିଏଚଏସସି ରେ ପାଖାପାଖି 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ, ଚାରୋଟି ବିଭାଗ ଯୋଉ ରହିଛି, ଚାରୋଟି ଷ୍ଟ୍ରିମ୍ ରହିଛି, 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତି। ତେବେ ଏଇ ସବୁ ସମୟ ମଧ୍ୟରେ ଯୋଉ କରୋନାର ବର୍ତ୍ତମାନ ସ୍ଥିତି ରହିଛି ରାଜ୍ୟରେ, ନିଶ୍ଚିତ ରୂପେ ଉଦ୍ବେଗଜନକ ରହିଛି। ଗଲା କିଛି ଦିନ ହେଲା ଯଦିଓ ସଂକ୍ରମଣ କମିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଉଦ୍ବେଗଜନକ ରହିଛି। ଯଦି ଏହାରି ଭିତରେ କେମିତି ପରୀକ୍ଷା କରାଯିବ କିମ୍ବା ଯଦି ପରୀକ୍ଷା ନ କରାଯାଏ ସେମାନଙ୍କୁ କିଭଳି ଭାବରେ ସେମାନଙ୍କର ପରୀକ୍ଷା ମୂଲ୍ୟାୟନ କରାଯିବ ଏବଂ
ନିହାତି ରୂପେ ପରୀକ୍ଷା ଯେହେତୁ ରଦ୍ଦ କରାଯାଉଛି, ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କେମିତି କରାଯିବ ତାପରେ ସମସ୍ତଙ୍କ ନଜର ରହୁଛି। କାରଣ ଯେଉଁ ବଡ଼ କଥା ହେଉଛି କି ସିବିଏସ୍ଇ ଏକ ମାଇଲ ଖୁଣ୍ଟ, ଛାତ୍ରଛାତ୍ରୀ ଏହାକୁ ପାସ୍ କଲେ ଉତ୍ତୀର୍ଣ୍ଣ ହୋଇଥାନ୍ତି ଏବଂ ଆଗାମୀ ସମୟରେ କେଉଁ ରାସ୍ତାରେ ସେମାନେ ଯିବେ ତାକୁ ବାଛିଥାନ୍ତି। କିନ୍ତୁ ଯେହେତୁ ଏକ୍ଜାମକୁ ରଦ୍ଦ କରାଯାଉଛି, ବର୍ତ୍ତମାନ ସମୟରେ ମୂଲ୍ୟାୟନ କେମିତି କରାଯିବ ଏବଂ ଯଦି କୌଣସି ଛାତ୍ରଛାତ୍ରୀ ଏଥିରେ ସାଟିସ୍ଫାଏଡ ନାହାନ୍ତି।
ତାହେଲେ ସେମାନେ ପୁଣି ଥରେ ପରୀକ୍ଷା ଦେବେ କି? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆସନ୍ତୁ ଶୁଣି ନେବା କ'ଣ କହୁଛନ୍ତି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କିଛି ସାମ୍ନାକୁ ଆସୁଛି, ସେମାନଙ୍କର କ'ଣ ରହୁଛି ମତ।
ठीक भी हुआ है, गलत भी हुआ है। एक्चुअली हमारा मतलब इतना सारा प्रिपरेशन किया, वो भी वेस्ट गया है। बट एक सेफ्टी के मेजर से देखा जाए तो ये हमारे लिए ठीक भी है। अभी जैसे जो हमारा प्रैक्टिकल हुआ है और उसके अर्लियर जितने भी टेस्ट वगैरह हुए थे सारे, तो उसके अकॉर्डिंगली अगर पास कर दिया जाए तो वो बेटर होगा। या फिर कोई ऑनलाइन एग्ज़ाम्स भी ट्राई कर सकते हैं, ऐसा कुछ अलग क्राइटेरिया देख करके।
मेरे हिसाब से एग्ज़ाम कैंसिल हो गई, ये बहुत अच्छी बात है, क्योंकि हमारी हेल्थ सबसे फर्स्ट प्रायोरिटी पे आती है। और मैं thank करना चाहूँगी जिसने भी एग्ज़ाम कैंसिल करे हैं। और इंटरनल असेसमेंट के बेसिस पे हमारे मार्क्स लग सकते हैं और काफ़ी हमारे प्रैक्टिकल्स वगैरह हुए हैं, उन पे भी लग सकते हैं, हम प्रमोट हो सकते हैं आगे। हमारा काफ़ी प्रेशर बढ़ चुका था और अब हमें एक अच्छी न्यूज़ मिली है, तो अब हम हैप्पी हैं।